ଦୀର୍ଘ 6000 କିଲୋମିଟର ଦୂର ପର୍ଯ୍ୟନ୍ତ ଯାତ୍ରାରେ ବାହାରିଛନ୍ତି ସତ୍ୟବ୍ରତ ଦାସ, ସେ ପୁଣି ସାଇକେଲ ମାଧ୍ୟମରେ।
ନମସ୍କାର। ଆକ୍ଚୁଆଲି ଭାଇ ଜଣ ବାହାରିଛନ୍ତି ସାଇକେଲରେ ଭ୍ରମଣ, କେଉଁଥିରେ କୁଆଡ଼େ ଯିବେ, ଆକ୍ଚୁଆଲି ତାଙ୍କୁ ଟିକେ ବୁଝି ନେବା। ଯେହେତୁ ଭାରତ ପତାକା ଲାଗିଛି, ଜାତୀୟ ପତାକା ଆମର, ଆଉ ଆଗରେ ବୋର୍ଡ଼ ବି ଗୋଟେ ଲେଖା ହେଇଛି, "All India Travel Cycle Guru, save the trees, save the earth." ତାଙ୍କୁ ଟିକେ ମାନେ ବୁଝି ନେବା ଆକ୍ଚୁଆଲି ତାଙ୍କର ପ୍ଲାନିଂ କ'ଣ ଅଛି ଆଉ ଲକ୍ଷ୍ୟ କ'ଣ ଅଛି ସାଇକେଲରେ। ଭାଇ, ଆପଣଙ୍କ ପରିଚୟ?
ମୋ ପରିଚୟ ଭାଇ, ମୋ ନାଁ ସତ୍ୟବ୍ରତ ଦାସ ଆଉ ମୁଁ ଭୁବନେଶ୍ୱରରୁ ଆସିଛି ଆଉ ପୁରୀରୁ ବାହାରିଛି ଚାରିଧାମରେ। ତ ଚାରିଧାମ ବୋଲେ ମୁଁ ଯିବି ଏଠି ଆପଣଙ୍କର ରାମେଶ୍ୱରମ, ନେକ୍ସଟ ଯାଉଛି ରାମେଶ୍ୱରମ, ଆଉ ରାମେଶ୍ୱରମରୁ ମୁଁ ଯିବି ଆପଣଙ୍କର ଦ୍ୱାରକା, ଦ୍ୱାରକାରୁ ଯିବି ବଦ୍ରିନାଥ। ତ ଆଜି ବ୍ରହ୍ମପୁର ପାସ୍ କରୁଛି, ତାପରଠୁ ବ୍ରହ୍ମପୁର ପରେ ମୁଁ ଆନ୍ଧ୍ରା ପଶିବି, ଆନ୍ଧ୍ରା ପରେ ଚେନ୍ନାଇ, ତାପରେ ସେଇଠୁ ମୋ ଯାତ୍ରା ଷ୍ଟାର୍ଟ ହେବ।
ଆଚ୍ଛା, ଲକ୍ଷ୍ୟ କ'ଣ ରଖିଛନ୍ତି?
ଲକ୍ଷ୍ୟ ରଖିଛି ଆଜ୍ଞା, ଏଇଟା ପରିବେଶ ସୁରକ୍ଷା ଆଉ ବୃକ୍ଷରୋପଣ ନେଇକି, ଯେମିତି ମାନେ ପ୍ରତ୍ୟେକ ଜାଗାରେ ମାନେ ଗଛ ଲଗାଯାଇପାରିବ, ପରିବେଶ ସଚେତନ କରାଯାଇପାରିବ। ଆଉ ଏ ବାର୍ତ୍ତା ନେଇକି ପ୍ରତି ଜିଲ୍ଲାପାଳଙ୍କ ସହିତ ଦେଖା କରିବାକୁ ବି ମାନେ ଇଏ ଅଛି, ଅଭିଯାନଟା ଅଛି।
ଆପଣଙ୍କର ଯାତ୍ରାଟା କେତେ କିଲୋମିଟର ଖଣ୍ଡ ହେବ?
ଏ ଯାତ୍ରା ଅଲମୋଷ୍ଟ ଟୋଟାଲି ପ୍ରାୟ 6000 ପ୍ଲସ୍ କିଲୋମିଟର ହେଇଯିବ।
6000 କିଲୋମିଟର?
ପ୍ରାୟ 6000।
କିଲୋମିଟର ସାଇକେଲରେ ଯାତ୍ରା ହିଁ?
ହଁ, ଟୋଟାଲ୍ 6000 କିଲୋମିଟର ହେଇଯିବ।
ଆଚ୍ଛା, ୟା ପରେ ପୁଣି ଆଉଥରେ ଲକ୍ଷ୍ୟ ରଖିଛନ୍ତି କିଛି?
ନା, ୟାପରେ ଆଗ 6000 କିଲୋମିଟରଟା ମୋ ଅଭିଯାନ ଯେଉଁଟା ଅଛି, ଏଇଟା ଏଇ ଅଭିଯାନ ପାର କଲା ପରେ ନେକ୍ସଟ ଦେଖିବା।
ବଢ଼ିଆ ବାର୍ତ୍ତା ନେଇ ଯାଉଛନ୍ତି, ବଢ଼ିଆ ଗୋଟେ ଏଟା ସୋସାଇଟି ମାନେ ଆମ ସମାଜ ପାଇଁ ଗୋଟେ ବଢ଼ିଆ ବାର୍ତ୍ତା ଆପଣ ଏଟା କରୁଛନ୍ତି, ମାନେ ନେଇ ଯାଉଛନ୍ତି। ଆଉ ଅଶେଷ ଅଶେଷ ଧନ୍ୟବାଦ।
ଏଇଟା ଚେଷ୍ଟା କରିବି କି ଆମ ଦେଶର ପ୍ରତି ମାନେ ଦେଶର ଚାରି କୋଣକୁ ତ ମୁଁ ଯାଉଛି, ପ୍ରତି ଯେଉଁ ଯେଉଁ ଜିଲ୍ଲାରେ ମୁଁ ଯାଉଛି, ସେଇ ସେଇ ଜିଲ୍ଲାମାନଙ୍କର ଜିଲ୍ଲାପାଳଙ୍କ ସହିତ ଦେଖା କରିକି ଏଇ ବାର୍ତ୍ତାଟି ତାଙ୍କ ପାଖରେ, ତାଙ୍କ ସହ ମାନେ ମାଧ୍ୟମରେ ପହଞ୍ଚାଇବା ପାଇଁ।
ଗୋଟିଏ ଗଛ ଗୋଟିଏ
ଗୋଟିଏ ଗଛ, ମାନେ ଗୋଟିଏ ଗଛ ଗୋଟିଏ ଜୀବନ।
ଧନ୍ୟବାଦ, ଆପଣଙ୍କର ଯାତ୍ରା ଶୁଭମୟ ହଉ। All the best, thank you, ଧନ୍ୟବାଦ।
ରାଜଧାନୀ ଭୁବନେଶ୍ୱରରୁ ଯାତ୍ରା ଆରମ୍ଭ କରିଛନ୍ତି ସତ୍ୟବ୍ରତ ଦାସ। ପୂର୍ବ ଦିଗରେ ପୁରୀ, ପଶ୍ଚିମ ଦିଗରେ ଦ୍ୱାରିକା, ଉତ୍ତର ଦିଗରେ ବଦ୍ରିନାଥ ଏବଂ ଦକ୍ଷିଣ ଦିଗରେ ରାମେଶ୍ୱର ଦର୍ଶନ କରିବେ ବୋଲି ସେ କହିଛନ୍ତି। ଏଥିସହିତ ସେ ସୁସ୍ଥ ସମାଜ ପାଇଁ ସୁନ୍ଦର ବାର୍ତ୍ତାଟିଏ ମଧ୍ୟ ଦେଇଛନ୍ତି, ଗୋଟିଏ ଜୀବନ ଗୋଟିଏ ଗଛ। ଚାରିଧାମ ଦର୍ଶନ ପାଇଁ ବାହାରି ପଡ଼ିଥିବା ସତ୍ୟବ୍ରତ ଦାସ ଯେଉଁ ଯେଉଁ ଜିଲ୍ଲା ଦେଇ ଗତି କରିବେ, ଉକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗଛଟିଏ ଲଗାଇ ଆଗକୁ ବଢ଼ିବେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।